୧୦୬ତମ ଜନ୍ମ ଜୟନ୍ତୀରେ ବିଜୁ ବାବୁଙ୍କୁ ମନେ ପକାଉଛି ସାରା ବିଶ୍ୱ। ଓଡ଼ିଶାର ବିଭିନ୍ନ ଜାଗାରେ ବିଜୁ ବାବୁଙ୍କୁ ନେଇ ପାଳନ କରାଯାଉଛି ବିଭିନ୍ନ କାର୍ଯ୍ୟକ୍ରମ ଏବଂ ପଞ୍ଚାୟତରାଜ ଦିବସ ମଧ୍ୟ ପାଳନ କରାଯାଉଛି। ଅନ୍ୟପଟେ ବିଜୁ ପ୍ରେମୀ ଯେଉଁମାନେ ଅଛନ୍ତି, ଆଜି ବିଜୁ ବାବୁଙ୍କୁ ମନେ ପକାଇଛନ୍ତି ଏବଂ ଭୁବନେଶ୍ୱରର ବିଭିନ୍ନ ଜାଗାରେ ଏଇଭଳି କିଛି ବିଜୁ ପ୍ରେମୀଙ୍କୁ ଆମେ ଭେଟିଥିଲୁ, ଯେଉଁମାନେ ସିଧାସଳଖ ବିଜୁବାବୁଙ୍କର ଫଟୋଚିତ୍ରକୁ ସାଇକେଲରେ ଲଗାଇ ବୁଲୁଛନ୍ତି ଏବଂ କିଏ ବିଜୁବାବୁଙ୍କର ଶ୍ଲୋକ ବା କବିତା ଲେଖି ପାଠ କରୁଛି। ତେବେ କିଛି ଏମିତି ବିଜୁବାବୁଙ୍କର ଯେଉଁମାନେ ପ୍ରେରଣା ଏବଂ ଆଦର୍ଶରେ ଅନୁପ୍ରାଣିତ, ସେଇଭଳି କିଛି ବ୍ୟକ୍ତିଙ୍କୁ ଆମେ ପଚାରି ବୁଝିବା ବିଜୁବାବୁଙ୍କ ସମ୍ପର୍କରେ। ଏବଂ ପ୍ରଥମେ ଜାଣିବା, ଭାଇ, ଆପଣଙ୍କ ପରିଚୟ ଟିକେ ପ୍ରଥମେ ଦେବେ, କେଉଁଠୁ ଆସିଛନ୍ତି ଏବଂ ଏଇଭଳି ବେଶ ଧାରଣ କରିବାର ଉଦ୍ଦେଶ୍ୟ କ'ଣ, ବିଜୁବାବୁଙ୍କ ଫଟୋଚିତ୍ର ଧରି ବୁଲିବାର କାରଣ କ'ଣ?
ମୁଁ ନଅପୁଟ ପଞ୍ଚାୟତରୁ ଆସିଛି। ନଅପୁଟ ପଞ୍ଚାୟତର ମୁଁ ଚତୁର୍ଥ ଶ୍ରେଣୀ କର୍ମଚାରୀ। ଯେହେତୁ ବିଜୁବାବୁଙ୍କୁ ଟିକେ ମୁଁ ଭଲ ପାଏ, ଭକ୍ତି ତାଙ୍କ ରଖେ, ଦେଶର କିଛି କରିଛନ୍ତି ବୋଲିକି ତାଙ୍କ ପାଇଁ ଲାଞ୍ଜା ତାରା ପଡ଼ିଥିଲା, ଇଣ୍ଡୋନେସିଆର ରାଜାଙ୍କୁ ଉଦ୍ଧାର କରିଥିଲେ, ସେଥିପାଇଁ ମୁଁ ଟିକେ ଭଲ ତାଙ୍କୁ ପାଏ, ଭକ୍ତି ରଖେ ମୁଁ ସେଇଥିପାଇଁ। 19
ପାଇଲଟ ବେଶ ଆପଣ ଆଜି ଧରିଛନ୍ତି, ଗୋଟେ ଟୋପି ଲଗେଇଛନ୍ତି, ଧଳା ଗେଟଅପ୍ରେ ଅଛନ୍ତି, କାରଣ କ'ଣ?
ଓଡ଼ିଶାର ରାଜା, ସେଇଥିପାଇଁ ମୁଁ ତାଙ୍କୁ ଇଣ୍ଡିଆନ୍ ନାଭି ଭଳିଆ ଡ୍ରେସ୍ କରିକି ତାଙ୍କୁ ଆଣିଛି, ସମ୍ମାନରେ ଆଣିଛି। ନହେଲେ
ଜଣେ ସାହସୀ ପାଇଲଟ ଥିଲେ।
ପାଇଲଟ ଦ୍ୱାରା ମୁଁ ବି ତାଙ୍କୁ ଅନୁସରଣ କରିକି ଆସିଛି, ପାଇଲଟ ବେଶ ଧରିକି ଆସିଲି। ଆଉ
ବିଜୁବାବୁଙ୍କୁ କେବେ ଜୀବନରେ ଦେଖିବାର ସୁଯୋଗ ମିଳିଛି? ପାଖରୁ କେବେ ଭେଟିଛନ୍ତି?
ନା, ପାଖରୁ ଭେଟିନି ଆଜ୍ଞା। ମୁଁ ଗଲାବେଳେ ଯେଉଁଦିନ କାଳ ହେଲେ 1997 ମସିହାରେ ମୁଁ ଦେଖିକି ମୁଣ୍ଡିଆ ମାରିକି ଯାଇଛି।
ଭକ୍ତିଭାବ କେଉଁଠୁ ଜାତ ହେଲା? ବିଜୁବାବୁଙ୍କର କେଉଁ କାର୍ଯ୍ୟଶୈଳୀ ଆପଣଙ୍କୁ ଅନୁପ୍ରାଣିତ କଲା, କେଉଁ କାମ ଯାହାକି ଆପଣଙ୍କୁ ଗୋଟେ ପ୍ରଭାବ ପକାଇଲା? ଆପଣ କିଛି ସମୟ ପୂର୍ବରୁ ମଧ୍ୟ କହୁଥିଲେ ଯେ ବିଜୁବାବୁଙ୍କୁ ନୀତି ଆଦର୍ଶ କରି ଆପଣ ବିବାହ ମଧ୍ୟ କରିନାହାନ୍ତି।
ନା ଆଜ୍ଞା, ମୁଁ ବିବାହ କଲିନି, କାହିଁକିନା ନବୀନ ବାବୁ ଆମର ଅବିବାହିତ ହେଇକି ଦେଶ ପାଳୁଛନ୍ତି ସେଇ ବାପାଙ୍କ ସକାଶେ। ବାପାଙ୍କୁ ଆମେ ବି ଭଲ ପାଉଛୁ। ବିଜୁବାବୁ ଥିଲେ ଏଭଳିଆ ଲୋକ ମୁଁ ସୃଷ୍ଟିରେ କାହାକୁ ଦେଖି ନାହିଁ। ତାଙ୍କ ପାଇଁ ଲାଞ୍ଜା ତାରା ପଡ଼ିଥିଲା। ବିଜୁ ବାବୁ ଥିଲେ ଭୂମିପୁତ୍ର ବୋଲି ପଡ଼ିଥିଲା ଲାଞ୍ଜା ତାରା। 1997ରେ କାଳ ହୋଇଗଲେ ନେତାଙ୍କ ଭିତରେ ହୀରା। ଅମର ଅଛନ୍ତି ପରା, ବିମାନ ବନ୍ଦର କରି ଯାଇଛନ୍ତି, ଦେଖନ୍ତି ଜଗତ ସାରା। ମୁଁ ବିଜୁବାବୁଙ୍କର ଚାରା।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ବିଜୁବାବୁଙ୍କର ଜଣେ ଫ୍ୟାନ୍ କେଉଁଭଳି ଭାବରେ ଆଜି ବିଜୁବାବୁଙ୍କର ଏଇ ଜନ୍ମ ଜୟନ୍ତୀକୁ ପାଳନ କରୁଛନ୍ତି। ନିଜର ଛୋଟ ସାଇକେଲରେ ବିଜୁବାବୁଙ୍କର ପ୍ରତିମୂର୍ତ୍ତି ଅଛି ଏବଂ ବିଜୁବାବୁଙ୍କ ଫଟୋରେ ପୁଷ୍ପମାଲ୍ୟ ମଧ୍ୟ ଅର୍ପଣ କରାଯାଇଛି। ବିଜୁବାବୁଙ୍କ ଉଦ୍ଦେଶ୍ୟରେ ସମ୍ମାନ ଜଣାଇବା ପାଇଁ, ବିଜୁବାବୁଙ୍କ ନୀତି ଆଦର୍ଶରେ ଅନ୍ୟମାନଙ୍କୁ ଅନୁପ୍ରାଣିତ କରିବା ପାଇଁ ଏଇଭଳି ବେଶ ମଧ୍ୟ ଧାରଣ କରିଛନ୍ତି। ପାଇଲଟ ବେଶ ରହିଛି, ସାଇକେଲଟିଏ ତାଙ୍କ ସହ ରହିଛି ଏବଂ ବିଜୁବାବୁଙ୍କ ଫଟୋଚିତ୍ର ଧରି ଭୁବନେଶ୍ୱରର ତମାମ ଗଳିକନ୍ଦି ବୁଲୁଛନ୍ତି। ତେବେ ନିଶ୍ଚିତ ଭାବରେ ମହାପୁରୁଷଙ୍କୁ ଏ ନିଶ୍ଚିତ ଶ୍ରେଷ୍ଠ ସମ୍ମାନ ହେବ ଏବଂ ଜଣେ ସାଧାରଣ ବ୍ୟକ୍ତି ହୋଇ ସେ କେଉଁଭଳି ଭାବରେ ବିଜୁବାବୁଙ୍କୁ ଆଜି ସମ୍ମାନ ଜଣାଇଛନ୍ତି, ତାହା ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାସଙ୍କ ସହ ଦୀପକ ମଲ୍ଲିକ, ନ୍ୟୁଜ୍ 7।